କୋରାପୁଟ ମାଟିର ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱସ୍ତରୀୟ କରାଇଛି ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ। କୋରାପୁଟର ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ଶନିବାର ସନ୍ଧ୍ୟାରେ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ 2022ର ମୁଖ୍ୟ ସମାରୋହ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ଅବଦାଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ଆଇନ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟିତ କରିଛନ୍ତି।
ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଏସପି, ଏଡିଏମ୍।
ନିଶ୍ଚିତ ଭାବେ ଆଜି କୋରାପୁଟ ପରବ 2022 ଆଜି ଶୁଭାରମ୍ଭ ହେଇଛି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜିଲ୍ଲାବାସୀଙ୍କ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସମସ୍ତଙ୍କ ଏଇ ମଞ୍ଚ ଏକତ୍ରିତ କରିବାରେ ଗୋଟେ ପ୍ରୟାସ ଜିଲ୍ଲା ପ୍ରଶାସନ ପ୍ରୟାସ କରିଛି ଯେ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ କଳାକାରମାନଙ୍କୁ ଏଇ ମଞ୍ଚ ଏକତ୍ରିତ କରିଛି ଏବଂ ଜିଲ୍ଲାର ବିକାଶ ପାଇଁ ଆଜି ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଯେଉଁ ମହିଳା ସଶକ୍ତିକରଣକୁ କିପରି ଭାବରେ ତାକୁ ଆଗକୁ ନେଇଛି ଏବଂ ଯାହାର କଳା ଏବଂ ଯେଉଁ ସାଂସ୍କୃତିକ କିପରି ଭାବରେ ବଞ୍ଚେଇ ରଖିବା ପାଇଁ ଏହାର ଗୋଟେ ପ୍ରୟାସ। ଧନ୍ୟବାଦ ଦେବା ସେଇ ମେଲକା ଭଉଣୀକୁ, ଆଜି ସମଗ୍ର ସମସ୍ତଙ୍କ ଗୋଟେ ପ୍ରିୟ ଭାଜନ ହେଇପାରିଛନ୍ତି, ତାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜ ତରଫରୁ ବହୁତ ବହୁତ ଧନ୍ୟବାଦ ଅଛି। ସେପରି କଣ୍ଠଶିଳ୍ପୀମାନେ ଆଜି ସେଥିପାଇଁ ବୋଲି ଆଜି ଯେଉଁ ମଞ୍ଚ ତିଆରି ହେଇଛି, ନିଜର ଯେଉଁ ପାରିଦର୍ଶିତା, ନିଜର ଯେଉଁ କଳା ସଂସ୍କୃତିକୁ କିପରି ଭାବରେ ଗୋଟେ ପ୍ରସ୍ଫୁଟିତ କରିବ।
ନାଇଁ, ନିହାତି ଭାବେ ଏଇଟା 2 ବର୍ଷ ପରେ ଆଜି ପରବ ସେଲିବ୍ରେଟ୍ କରିବା ପାଇଁ ସୁଯୋଗ ମିଳିଲା ଆମକୁ। କରୋନା ପାଇଁ 2 ବର୍ଷ ପାଇଁ ରଦ୍ଦ ହେଇଯାଇଥିଲା। ମାସେ ନଭେମ୍ବର 17ରୁ ଆରମ୍ଭ ହେଇକିନା ଆଜି ଏଇଠି ପରବ ଯେଉଁ ଫଙ୍କସନ୍ ଚାଲିଛି। ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଆମ ଜିଲ୍ଲା ପ୍ରଶାସନ ଟିମ୍କୁ, ସବୁ ଆଦିବାସୀମାନଙ୍କୁ, ସବୁ ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ପରବ ଗୋଟେ ଫଙ୍କସନ୍ ଏମିତି ଯେଉଁଠିକି ଆମ ଆଦିବାସୀ କଳା ସଂସ୍କୃତିକୁ ବାହାରେ ନେଇ ଆସି ତାକୁ ଶୋକେସ୍ କରିବାର ଆବଶ୍ୟକତା ଅଛି। ଏଇଟା ନିହାତି ଭାବେ ଆମେ ବ୍ଲକ ସ୍ତରରେ କରିଛୁ। ଆଶା ଅଛି କି ଏଇଟା ଆମେ ଷ୍ଟେଟ୍ ଲେଭେଲରେ, କଣ୍ଟ୍ରି ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ନେଇଯିବ, ତା ପାଇଁ ଆମର ପ୍ରୟାସ ରହିବା ଅଛି। ଆଣ୍ଡ ମୁଁ ସମସ୍ତଙ୍କୁ ଏଇ ଆଗ୍ରହ କରିବି କି ଏଇ ସୁଯୋଗ ନେଇକିନା ଆପଣମାନେ ଯେତେ କଳା ସଂସ୍କୃତି ଅଛି ଆଗକୁ ନେଇ ଆସନ୍ତୁ। ଆମ କର୍ତ୍ତବ୍ୟ ରହିଲା ଆମ MP, MLA ସମସ୍ତଙ୍କର କି ଆପଣ କଳା ପ୍ରତିଭାକୁ ଆମେ ଆଗେଇ ନେଇକିନା ଯିବୁ ବୋଲି।
ଯିଏ ଜିଲ୍ଲା ସଂସ୍କୃତି ପରିଷଦ।
ଜିଲ୍ଲାର ଲୋକକଳା ଓ ପରମ୍ପରା ବଞ୍ଚାଇ ରଖୁଥିବା ଏହି କାର୍ଯ୍ୟକ୍ରମ ଏବେ ରାଜ୍ୟସ୍ତରୀୟ ହୋଇଛି। ଉଦ୍ଘାଟନୀ ସଭା ପରେ କୋରାପୁଟିଆ ଢେମ୍ସା ନାଚରେ ଦୁଲୁକିଥିଲା ମଞ୍ଚ। ପରେ ପଞ୍ଜାବର ଭାଙ୍ଗଡ଼ା, ରାୟଗଡ଼ାର ଡଙ୍ଗରିଆ ସମେତ ଅନ୍ୟ ସାଂସ୍କୃତିକ ଦଳର ଆକର୍ଷଣୀୟ ନାଚଗୀତ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଞ୍ଚ ନିକଟରେ ବାନ୍ଧି ରଖିଥିଲା।
ନିଶ୍ଚିତ ଭାବେ ମୁଁ ନିଜକୁ ଗର୍ବିତ ଏ ମାଟି ମା ପାଇଁ। ଗାଁ ଗହଳିର କଳା ସଂସ୍କୃତି ବଞ୍ଚେଇବା ପାଇଁ ମୁଁ ଭାଷଣରେ ବି କହିଲି, 2095ରେ, 95ରେ, ସରି, 2095ରେ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ। ଆଜି 25 ବର୍ଷ ପୂର୍ଣ୍ଣ ହେବାକୁ ବସିଲାଣି। 2096ରେ, 95ରେ ଆରମ୍ଭ ହେଲା ଡଙ୍ଗର ନାଁରେ, 96ରେ ଆରମ୍ଭ ହେଲା ପର୍ବ ନାଁରେ। ଏବଂ ବହୁ କଲେକ୍ଟର ଆସିଲେଣି, ବହୁତ SP ଆସିଲେଣି, ବହୁତ MLA ଆସିଲେଣି, କିନ୍ତୁ ଏ ପରବ ଚାଲିଛି। ଆସନ୍ତା ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ବି ଏ ପରବ ଚାଲିବ। ଓଡ଼ିଶାର ପ୍ରଥମ ଜିଲ୍ଲା ଯିଏକି ପରବ ଆରମ୍ଭ କରିଥିଲା। ମୋ ଗାଁର ମୋ ଝିଅ ବୋହୂମାନଙ୍କର, ମୋ ପୁଅ ଝିଅମାନଙ୍କର ଯେଉଁ କଳା ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ଆଗକୁ ବଢ଼ିବା ପାଇଁ ଆଶା ବିଶ୍ୱାସ ଯେ ଏପରି ଭାବରେ ଚାଲିଲେ ଆଗକୁ ବଢ଼ିବ ବୋଲି ଆଶା କରୁଛୁ। ଆମର ପିଲାମାନେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ ଯିବାର ସୁବିଧା ପାଉନାହାନ୍ତି। ଯିବା ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟକୁ ଯିବାର ଆବଶ୍ୟକତା ରହିଛି। ଏବଂ ମୁଁ ଦାବି କରିଛି ଏବଂ ଅନୁରୋଧ କରିଛି ଯେ ପରବ ପଡ଼ିଆ ଗୋଟେ କରାଯାଉ। ଏଇଟା କଲେଜ ପଡ଼ିଆ, ନିଜସ୍ୱ ପଡ଼ିଆ ଗୋଟେ କରାଯାଉ ବୋଲି ଅନୁରୋଧ।
ମହୋତ୍ସବ ପରବ ତାର 25ତମ ଅଧ୍ୟାୟକୁ ପହଞ୍ଚିଛି। ଏଇଟା ଆମ ପାଇଁ ଗୋଟେ ଖୁସିର କଥା। ଆଜି।
ଯେଉଁ ଆଦିବାସୀ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ଫେଷ୍ଟିଭାଲ 96 ମସିହାରେ ହେଇଥିଲା, ସେ ଆଜି ଗୋଟେ ଲୋକ ମହୋତ୍ସବର ରୂପ ଧରି ନେଇଛି। ଆଜି ଆମର 350ଠୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଇଠି ଅଛି ପଲ୍ଲୀଶ୍ରୀ ମେଲାରେ। ତା ସାଥିରେ ଓଡ଼ିଶାର, ଅବିଭକ୍ତ କୋରାପୁଟର ଆଉ ଭାରତର ବିଭିନ୍ନ ଏରିଆର ଫୋକ୍ ଆଉ ଟ୍ରାଇବାଲ ଆର୍ଟିଷ୍ଟ ଏଠି ଆସିଛନ୍ତି। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ, କୋରାପୁଟର ସାଂସଦ, ନବରଙ୍ଗପୁର ସାଂସଦ, SDC adviser, SDC chairman, ଆମର ସବୁ 5 ଜଣ MLA ସମସ୍ତେ ଆସିକି ଏଠି ଯୋଗ ଦେଲେ। ଆଉ ସ୍ପେଶାଲି ମୁଁ କୋରାପୁଟର ଜନତାକୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ଶୀତରେ ବି ମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ହେଲେ। ଆମର PRI, ULB member, ward member ସମସ୍ତଙ୍କୁ କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦ ଆଉ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ
ଏହି ଅବସରରେ ଅତିଥିମାନେ କୋରାପୁଟିଆ ସଂସ୍କୃତି, ପରମ୍ପରା ଏବଂ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ହୋଇଥିବା ଏହି ପରବ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଭିନ୍ନତା ମଧ୍ୟରେ ଦେଖିବାକୁ ମିଳିଥିଲା ଏକତା। ଏହି ପରବ କାର୍ଯ୍ୟକ୍ରମ ଅବସରରେ ପରମ୍ପରା ଓ ସଂସ୍କୃତିର ମହାମିଳନ ଘଟିଥିଲା। ଏହି ମହୋତ୍ସବରେ ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ରଘୁନାଥ ପଡ଼ାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। Bureau report, Sambad digital.